ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଜାରି କଲେ ଆଉ ଏକ ନୂଆ ଯୋଜନା। ଡାକ ଟିକଟ ସଂଗ୍ରହକୁ ସଉକ ଭାବେ ଗ୍ରହଣ କରିଥିବା ଛାତ୍ରଛାତ୍ରୀ ପାଇବେ ବର୍ଷକୁ 6000 ଟଙ୍କା। ତେବେ ଯୋଜନାର ନାମ କ'ଣ ଆଉ ସମସ୍ତ ଛାତ୍ରଛାତ୍ରୀ କିପରି କରିବେ ଆବେଦନ, ତା ଛଡ଼ା କେଉଁ ଦିନ ଆଉ କେଉଁ ପିଲାମାନେ କରିବେ ଆବେଦନ, ତେବେ ଏ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସଉକ ପାଇଁ ଡାକ ଟିକଟ ସଂଗ୍ରହ କରୁଥିବା ଷଷ୍ଠରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରବୃତ୍ତି ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ଲାଗି ଡାକ ବିଭାଗ ପକ୍ଷରୁ ବାର୍ଷିକ ବୃତ୍ତି ପ୍ରଦାନ କରାଯିବ। ତେବେ ଏହି ଯୋଜନାର ନାମ କ'ଣ? ଛାତ୍ରଛାତ୍ରୀମାନଙ୍କର ସଉକକୁ ଅଗ୍ରାଧିକାର ଦେବା ପାଇଁ ସରକାର ଦୀନଦୟାଲ ସ୍ପର୍ଶ ଯୋଜନାର ଶୁଭାରମ୍ଭ କରିଛନ୍ତି। ସମସ୍ତ ମାନ୍ୟତାପ୍ରାପ୍ତ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଏବଂ ଡାକ ଟିକଟ ସଂଗ୍ରହକୁ ସଉକ ଭାବରେ ଗ୍ରହଣ କରିଥିବା ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 6000 ଟଙ୍କା ଓ ମାସିକ ହାରରେ 500 ଟଙ୍କା ବୃତ୍ତି ଦିଆଯିବାର ଯୋଜନା ରଖାଯାଇଛି। ଆବେଦନ ପ୍ରାପ୍ତିର ଶେଷ ତାରିଖ 18 ସେପ୍ଟେମ୍ବର 2024 ରଖାଯାଇଛି। ଏହି ସମସ୍ତ ସୂଚନାର ସମ୍ପୂର୍ଣ୍ଣ ବିବରଣୀ, ଯେପରିକି ବୃତ୍ତି ଯୋଜନା ସମ୍ପର୍କରେ ବିସ୍ତୃତ ବିଜ୍ଞପ୍ତି, ପାଠ୍ୟ ଖସଡ଼ା, ଡାକ ଟିକଟ ସଂଗ୍ରହ ଆଦି ସୂଚନା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ତା ଛଡ଼ା ଏହି ବିଷୟରେ ଅଧିକ ସୂଚନା ପାଇଁ ସମ୍ପୃକ୍ତ ଡାକ ଡିଭିଜନରେ ବରିଷ୍ଠ ଅଧୀକ୍ଷକ, ପିଏମ୍ଜି ସମ୍ବଲପୁର, ବ୍ରହ୍ମପୁର ଏବଂ ଭୁବନେଶ୍ୱର ସ୍ଥିତ ଓଡ଼ିଶା ପରିମଣ୍ଡଳ ମୁଖ୍ୟ ମହାଡାକପାଳଙ୍କ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଅଧିକ ସୂଚନା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରୁ ଜାଣିପାରିବେ, ଯାହାକି ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି।